କଳାହାଣ୍ଡିରେ ମାତିଛନ୍ତି ମାଓବାଦୀ। ପୁଲିସ ଇନଫର୍ମର ସନ୍ଦେହରେ 3 ଜଣଙ୍କୁ ଉଠାଇ ନେଇଛି ଲାଲବାହିନୀ। ଥୁଆମୂଳ ରାମପୁର ରେଞ୍ଜରେ କିଛି ସଶସ୍ତ୍ର ମାଓବାଦୀ ଗାଁ ଭିତରେ ପଶି କିଛି ସମୟ ଧରି ଆତଙ୍କରାଜ ଚଳାଇଥିଲେ। ଗୋଟିଏ ବାଇକ୍ ପୋଡ଼ି ଦେଇଥିବା ସୂଚନା ମିଳିଛି। କଳାହାଣ୍ଡି ଏସ୍ପିଙ୍କ ସୂଚନା ଆଧାରରେ ରାତି ପ୍ରାୟ 12:30ରେ ପାଖାପାଖି 15 ଜଣ ମାଓବାଦୀ ଆସି ସ୍ଥାନୀୟ ଅଞ୍ଚଳରେ ଆତଙ୍କରାଜ ଚଳାଇଥିଲେ। ପୁଲିସ ଇନଫର୍ମର ସନ୍ଦେହରେ 3 ଜଣଙ୍କୁ ମାଓବାଦୀ ଅପହରଣ କରିନେଇଛନ୍ତି। ମାଓବାଦୀଙ୍କ ଭିତରେ 5 ଜଣ ମହିଳା ଥିବାର ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୁଶାନ୍ତ ମହାପାତ୍ର ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସୁଶାନ୍ତ, କେମିତି ଥିଲା ମାଓବାଦୀଙ୍କ ଲଙ୍କାକାଣ୍ଡ ଏବଂ ପୋଡ଼ାଜଳା କରିଥିବାର ସୂଚନା ଆସୁଛି? ଯେଉଁମାନଙ୍କୁ ଅପହରଣ କରିନେଇଛନ୍ତି ସେମାନଙ୍କ ସମ୍ପର୍କରେ କିଛି ସୂଚନା ବର୍ତ୍ତମାନ ମିଳିଲାଣି କି? ସୁଶାନ୍ତ, ଶୁଣିପାରୁଛନ୍ତି? ମୋ ପ୍ରଶ୍ନ ହେଉଛି, ଯେଉଁମାନଙ୍କୁ ଅପହରଣ କରିଛନ୍ତି ଲାଲ ବାହିନୀ ବା ମାଓବାଦୀ, ସେମାନଙ୍କ ସମ୍ପର୍କରେ କିଛି ସୂଚନା ମିଳିଲାଣି କି ବର୍ତ୍ତମାନ ସୁଦ୍ଧା?
ହଁ ସଂଗ୍ରାମ, ଯେଉଁମାନଙ୍କୁ ଅପହରଣକାରୀ ସେମାନଙ୍କ ସମ୍ପର୍କରେ କିଛି ସୂଚନା ମିଳିନାହିଁ। ଗତକାଲି ବିଳମ୍ବିତ ରାତ୍ରିରେ ସଂଘବଦ୍ଧ ଭାବରେ ମାଓବାଦୀମାନେ ଆସିଥିଲେ ଏବଂ ମାଓବାଦୀମାନେ ଆସିକି କର୍ଲାପାଟ ଅଞ୍ଚଳରେ ଗୋଟେ ଗାଁରେ ଦୁଇ ଜଣଙ୍କୁ ଅପହରଣ କରିଦେଇଛନ୍ତି ଏବଂ ଗୋଟେ ବାଇକ୍ ପୋଡ଼ି ଦେଇଛନ୍ତି। ଆମେ ଯାହା ଏସ୍ପିଙ୍କ ସାଙ୍ଗରେ କଥା ହଉଥିଲୁ ଯେ ପୋଲିସ ବର୍ତ୍ତମାନ ପାଖରେ କିଛି ସେମିତି ଖବର ନାହିଁ ଯୋଉ ଦୁଇ ଜଣଙ୍କୁ ଅପହରଣ କରା କୁହାଯାଉଛି, କିନ୍ତୁ ସେ ମଧ୍ୟ ସେମାନଙ୍କ ମଧ୍ୟରେ ଗୋଟେ ଗ୍ରାମରକ୍ଷୀ ମଧ୍ୟ ରହିଥିବା କୁହାଯାଉଛି, କିନ୍ତୁ ପୋଲିସ ତାକୁ ସ୍ପଷ୍ଟ କରିନାହିଁ। ମୋଟାମୋଟି ଗଲେ କାଲି ସେମାନେ ସଂଘବଦ୍ଧ ଭାବେ ଆସିଥିଲେ ଏବଂ ନେଇଥିଲେ ଏବଂ ଏହି ଅଞ୍ଚଳ ଲାଲ ବାହିନୀଙ୍କର ବହୁତ ଦିନରୁ ଚଳପ୍ରଚାର ରହିଛି ଏବଂ ଏମାନେ ଗତ କିଛି ଦିନ ତଳେ ଲାଞ୍ଜିଗଡ଼ ଅଞ୍ଚଳରେ ଏମିତି ଲୋକଙ୍କୁ ଅପହରଣ କରିଥିଲେ, ଏବେ କର୍ଲାପାଟ ଅଞ୍ଚଳ ନେଇଛନ୍ତି। ସଂଗ୍ରାମ।
ସୁଶାନ୍ତ, ଏସ୍ପି କଣ ନିର୍ଦ୍ଦିଷ୍ଟ ଭାବରେ ସୂଚନା ଦେଇଛନ୍ତି ମାଓ ଆକ୍ରମଣ ସମ୍ପର୍କରେ?
ଯାହା ଆମେ ଏସ୍ପିଙ୍କ ସାଙ୍ଗରେ କଥା ହଉଥିଲେ, ଏସ୍ପି ଯୋଉ ସୂଚନା ଦେଇଛନ୍ତି ସେଥିରେ ହେଲା ଯୋଉ ଦୁଇ ଜଣ ଲୋକଙ୍କୁ ବିଳମ୍ବିତ ରାତିରେ ଗତକାଲି ଆସି ସଂଘବଦ୍ଧ ଭାବରେ ଲୋକ ମାଓବାଦୀ ମାନେ ନେଇଗଲେ ଏବଂ ଗୋଟେ ବାଇକ୍ ସେଠି ପୋଡି ଦେଇଛନ୍ତି, କିନ୍ତୁ ପୋଲିସ ସ୍ପଷ୍ଟ କରୁନାହିଁ କାହା କାହାକୁ ନେଇଛନ୍ତି, କୋଉ ଲୋକକୁ ନେଇଛନ୍ତି ସେ ଜିନିଷ।
ସୁଶାନ୍ତ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୁଶାନ୍ତ। ବର୍ତ୍ତମାନ କଳାହାଣ୍ଡି ଏସ୍ପି ବ୍ରଜେଶ ରାୟ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। मिस्टर राव, आपको स्वागत है और जानना चाहेंगे कि कैसे हुआ था ये हादसा?
ये ରାତିରେ ଲୋକ करीबन 10 से 12 ଜଣ ଆସିଥିଲେ और जाई कर करके तीन जण को ମାନେ ନେଇକି अपने ସାଙ୍ଗରେ ଯାଇଛନ୍ତି। ଗୋଟେ ବାଇକ୍ ଥିଲା, ସେ ବାଇକ୍ को ପୋଡ଼ି ଦେଇଛନ୍ତି। କିଛି ଏମିତି ଆମେ ପାଖରେ ଖବର ଅଛି।
ତ ଯେଉଁମାନଙ୍କୁ ଅପହରଣ କରାଯାଇଛି ଶ୍ରୀଯୁକ୍ତ ରାୟ, ତାଙ୍କ ସମ୍ପର୍କରେ କିଛି ସୂଚନା ମିଳିଲାଣି କି ବର୍ତ୍ତମାନ ସୁଦ୍ଧା? ସେମାନଙ୍କୁ ଉଦ୍ଧାର କରିବା ପାଇଁ କିଛି ଉଦ୍ୟମ ଆରମ୍ଭ ହେଉଛି କି?
ଆମେ ସର୍ଚିଂ କରିନେବା ପାଇଁ ଆମେ क्या नाम है टीम ମାନେ को ନିର୍ଦ୍ଦେଶ ଦିଆ ହେଇଛି और ସେ अभी କିଛି ଜଣା ପଡୁନାହିଁ କି ସେମାନେ କୋଉଠି ଅଛନ୍ତି କୋଉଠି ନାହିଁ, ତ ଆମେ ଦେଖୁଛୁ।
ପ୍ରକୃତରେ ଅନେକ ସମୟରେ ପୁଲିସ ସହିତ ଯେଉଁମାନେ ହାତ ମିଳାନ୍ତି, ପୁଲିସ ଇନଫର୍ମର ସନ୍ଦେହ କରି ସେମାନଙ୍କୁ ଜୀବନ ଦେବା ପାଇଁ ପଡେ। ଏ ଦିଗରେ ପୁଲିସ ବିଭିନ୍ନ ସମୟରେ ନୀରବ ରହିବାର ମଧ୍ୟ ଦେଖିବା ପାଇଁ ମିଳୁଛି।
ସେ गांव वाले को क्या नाम है ସେମିତି लेकर के ଯାଇଛନ୍ତି और ମିଥ୍ୟା ଅଭିଯୋଗ କରୁଛନ୍ତି। ଗାଁ के ନିରୀହ ଲୋକକୁ ସେମାନେ ନେଇକର के ଯାଇଛନ୍ତି ସେଠି ଆତଙ୍କ ସୃଷ୍ଟି କରିବା ପାଇଁ, ତାକି क्या नाम है ସେ ଯୋଉ ସେଠି ଦୁର୍ନୀତି ଚଲାଇଛନ୍ତି, ଏକ୍ସଟୋର୍ସନ କରୁଛନ୍ତି, ସେଇ ପାଇଁ ସେମାନେ ସେଠି ଭୟ ବାତାବରଣ ସୃଷ୍ଟି କରି କରି କରିକେ କଣ୍ଟ୍ରାକ୍ଟର ମାନେ ସେ କେମିତି ପଇସା ଟଙ୍କା ନିଆଯାଇ ପାରିବ ସେମିତି କରିବା ପାଇଁ ସେମାନେ ଏମିତି ଚଲାଇଛନ୍ତି।
ଶ୍ରୀଯୁକ୍ତ ରାୟ, ପୁଲିସର ଗାଡି ମଧ୍ୟ ମାଓବାଦୀ ପୋଡ଼ି ଦେଇଥିବାର ଯାହା ସୂଚନା ଆସୁଛି, କ୍ଷୟକ୍ଷତି କଣ ହେଇଛି?
ହଁ, ଆମେ ପତା ଚାଲୁଛି କି ଗୋଟେ ଆମେ ପିଲାଙ୍କ ଗାଡି ଅଛି ପୁଲିସ ଫୋର୍ସର, ତାଙ୍କ ଗାଡି ସେମାନେ ପୋଡ଼ାଇ ଦେଇଛନ୍ତି।
ଶ୍ରୀଯୁକ୍ତ ରାୟ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ଯେ ଯେଉଁମାନେ ଅପହୃତ ହେଇଛନ୍ତି ସେମାନଙ୍କୁ ଉଦ୍ଧାର କରିବା ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ।
ଆମେ ପାଇଁ ସେଇଥି ପାଇଁ क्या नाम है पुलिस फोर्स को अलर्ट କରାହେଇଛି और ସର୍ଚିଂ ପାଇଁ क्या नाम है ପାର୍ଟି କମ୍ବିଂ କରିବା ପାଇଁ ସେମାନେ ଯାଇଛନ୍ତି।
ଧନ୍ୟବାଦ ଶ୍ରୀଯୁକ୍ତ ରାୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବ୍ରିଜେଶ ରାୟ ଯିଏ ଏସ୍ପି ଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ସେ ସ୍ପଷ୍ଟ ଭାବରେ କହିଛନ୍ତି ବର୍ତ୍ତମାନ ସମୟରେ ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସେମାନଙ୍କୁ ଉଦ୍ଧାର କରିବା ଏବଂ ପୁଲିସର ମଧ୍ୟ କ୍ଷୟକ୍ଷତି ହେଇଥିବା କଥାକୁ ସେ ସ୍ୱୀକାର କରୁଛନ୍ତି। ତା ସହିତ ଯେଉଁମାନଙ୍କୁ ଅପହରଣ କରାଯାଇଛି ସେମାନେ ସରଳ ନିରୀହ ଲୋକ, ସେମାନେ ପୁଲିସ ଇନଫର୍ମର ନୁହନ୍ତି ଏବଂ ଭୁଲରେ ମାଓବାଦୀମାନେ ସେମାନଙ୍କୁ ଅପହରଣ କରି ନେଇଛନ୍ତି ବୋଲି ଏସ୍ପି ସ୍ପଷ୍ଟ ସୂଚନା ଦେଉଛନ୍ତି।